ଏଇ ଶୁଣୁଛ, ତମେ କେଇଟା ରୁଟି ଖାଇବ?
ଶୁଣ, ତମେ ଗୋଟେ କାମ କର, ଚାରିଟା ରୁଟି ବନେଇ ଦିଅ।
କଣ, ଚାରିଟା ରୁଟି? ଭାବିଚିନ୍ତିକି କୁହ କିନ୍ତୁ, ରୁଟିଟା ବି ନଷ୍ଟ ହବ, ବାସି ରୁଟି କେହି ଖାଇବେନି, ଯୋଉ ଅଟାଟା ଗୋଳେଇଥିବି ସେଟା ବି ନଷ୍ଟ ହବ।
ଠିକ ଅଛି, ତାହେଲେ ତମେ ଗୋଟେ କାମ କର, ତିନିଟା ରୁଟି ବନେଇ ଦିଅ, ତିନିଟା।
ତିନିଟା? ଦେଖ, ଭାବିଚିନ୍ତିକି କୁହ କିନ୍ତୁ, ମୁଁ ଟିକେ ବଡ଼ ବଡ଼ ରୁଟି କରେ, ତାକୁ ଖାଇପାରିବନି, କହିବ ମୋ ପେଟ ଭର୍ତ୍ତି ହେଇଗଲାଣି, ସେଟା ବି ନଷ୍ଟ ହବ।
ଦିଟା ରୁଟି ବନେଇ ଦିଅ, ଦିଟା ରୁଟି ମୁଁ ଖାଇଦେବି।
ଦିଟା ରୁଟି? ଦେଖ, ଟିକେ ଆଗରୁ ତମେ ମ୍ୟାଗି ଖାଇଛ, ମୁଁ ତ ତମକୁ ଦିଟା ରୁଟି ଦେଇଦେବି, ତାପରେ ତମେ କହିବ ମୋ ପେଟ ଭର୍ତ୍ତି ହେଇଗଲାଣି, ଗୋଟେ ରୁଟି ଆଉ କାହାକୁ ଦେଇଦିଅ, ସେଇ ରୁଟିଟା ବି ନଷ୍ଟ ହବ।
ତାହେଲେ ତମେ ଗୋଟେ ବନାଅ, ଗୋଟେ ମୋ ପାଇଁ ଯଥେଷ୍ଟ, ଗୋଟେ ମୁଁ ଖାଇଦେବି।
କ'ଣ, ମୋ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଏତେ ଗରମରେ ଗୋଟେ ରୁଟି ପାଇଁ ଅଟାକୁ ମୁଁ ଗୋଳେଇବି, ତାକୁ ବେଲିବି, ତାକୁ ସେକିବି, ତାପରେ ତମକୁ ଦେବି? ମୁଁ କରିପାରିବିନି। ବାହାରୁ ଯାଇକି ଖାଇ ଆସ, ନହେଲେ ହୋଟେଲରୁ ରୁଟି ମଗେଇ ନିଅ। ସେଟା ବି ଯଦି ନ ପାରୁଛ, ଘରେ ମୁଢ଼ି ଅଛି, ଚିନି ପକେଇକି ଖାଇନିଅ। ଆଇଲେ କୋଉଠିକାର ମୁଣ୍ଡି, ତାଙ୍କ ପାଇଁ ଗୋଟେ ରୁଟି ବନେଇବାକୁ ଯିବି।